ବର୍ଷର ପୁଅ ହୃତ୍ପିଣ୍ଡରେ ହୋଇଛି ଛିଦ୍ର। ଶରୀର ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ଜୀବନ ମରଣର ଦୋଛକିରେ ପୁଅ। କାନ୍ଦୁଛନ୍ତି ଆଠଗଡ ଏନଏସି ନମ୍ବର ୱାର୍ଡର ପ୍ରଦୀପ ଦାସ ଓ ତାଙ୍କ ପରିବାର। ଚଲାବୁଲା କରିପାରୁନି ପ୍ରଦୀପଙ୍କ ପୁଅ। ଅଧିକାଂଶ ସମୟ ଅବଶ ହୋଇଯାଉଛି ଶରୀର। ମୁମ୍ବାଇରେ ପୁଅର ଅପରେସନ ପାଇଁ ଦରକାର 10 ଲକ୍ଷ ଟଙ୍କା। ଏତେ ଟଙ୍କାକୁ ଆଖି ପାଉନି ପ୍ରଦୀପଙ୍କର। ରାଜ୍ୟ ସରକାରଙ୍କର ଲୋଡ଼ିଛନ୍ତି ସହାୟତା।
କଟକ ଜିଲ୍ଲା ଆଠଗଡ ଏନ୍ଏସିର ୭ ନମ୍ବର ୱାର୍ଡର ଏ ଦୃଶ୍ୟ। ସ୍ତ୍ରୀ ଓ ତିନି ପୁଅଙ୍କୁ ନେଇ ହସଖୁସିରେ ଚାଲିଥିଲା ପ୍ରଦୀପ ଦାସଙ୍କ ସଂସାର। 2 ମାସ ତଳେ ବଡ଼ ପୁଅ ମିଥୁନର ଦେହ ଗୁରୁତର ଅସୁସ୍ଥ ହୋଇପଡ଼ିଲା। କଟକ ବଡ଼ ଡାକ୍ତରଖାନାରେ ପରୀକ୍ଷା ନିରୀକ୍ଷା ପରେ ଜଣାପଡ଼ିଲା ମିଥୁନର ହୃତ୍ପିଣ୍ଡରେ ଛିଦ୍ର। ପୁଟପର୍ତ୍ତିର ସ୍ୱତନ୍ତ୍ର ହୃଦ୍ ଚିକିତ୍ସାଳୟରୁ ନିରାଶ ହୋଇ ଫେରିଛନ୍ତି ପ୍ରଦୀପ। ମୁମ୍ବାଇର ଏକ ବଡ଼ ହସ୍ପିଟାଲରେ ମିଥୁନର ଅପରେସନ ହୋଇପାରିବ, କିନ୍ତୁ ସେଥିପାଇଁ ଦରକାର 8ରୁ 10 ଲକ୍ଷ ଟଙ୍କା। ରାଜମିସ୍ତ୍ରୀ ପ୍ରଦୀପ ଏତେ ଟଙ୍କା କେଉଁଠୁ ଆଣିବେ, ବୁଦ୍ଧି ବାଟ ପାଉନାହାନ୍ତି। ଏଥିପାଇଁ ରାଜ୍ୟ ସରକାରଙ୍କୁ ନେହୁରା ହୋଇ ସହାୟତା ମାଗିଛନ୍ତି ପ୍ରଦୀପ ଓ ସ୍ତ୍ରୀ ସବିତା।
ବର୍ତ୍ତମାନ ମୋର 10 ଲକ୍ଷ ଟଙ୍କା ନିହାତି ଆବଶ୍ୟକ ହେଉଛି, ଆଉ ମୋ ପାଖରେ ଏତେ ପଇସା ସମ୍ଭବପର ନୁହଁ। ମୁଁ ଧାର କରି ଲୋକଙ୍କ ଗୋଡ଼ ହାତ ତଳେ ପଡ଼ି ପଇସା ମାଗୁଛି। ଆଉ ମୁଁ ଆପଣଙ୍କୁ ଅନୁରୋଧ କରି କହୁଛି, ମୋର କୌଣସି କରି କି ସରକାର ମାଧ୍ୟମ ହଉ କି କୌଣସି ସେବା ସଂସ୍ଥାରୁ ମୋତେ କିଛି ପଇସା ପତ୍ର ସାହାଯ୍ୟ କଲେ ମୋ ପିଲାଟିକୁ ମୁଁ ଅପରେସନ୍ କରିବି।
ବାଙ୍ଗାଲୋରରୁ ସାଙ୍ଗେ ସାଙ୍ଗେ ଏଠୁ ଆସିକି ପଇସା ପତ୍ର ଯୋଗାଡ଼ କରି ତାପରେ ବାଙ୍ଗାଲୋର ନେଇକି ପଳେଇଲି। ସେଠୁ ସେ ଫେରେଇ ଦେଲେ, କହିଲେ ବର୍ଷକ ପରେ ପିଲା ଅପରେସନ୍ ହେବ, ମେଡ଼ିସିନ ଦେଇକି ଛାଡ଼ିଦେଲେ। ତାପରେ ସେଠୁ ଆଇଲା ପରେ ଆମ ମନ ବୁଝିଲାନି। ତାପରେ ତା ବାବା ନେଇକି ସବୁଆଡ଼େ ନେଇକି ଚେକଅପ୍ କଲେ। ସେ କହୁଛନ୍ତି ଯେ 10 ଯୋଉ 12 ଲକ୍ଷ ଟଙ୍କା ଦରକାର। 10-12 ଲକ୍ଷ ଟଙ୍କା ଆମ ପାଖରେ ସମ୍ଭବ ନୁହେଁ।
ବଡ଼ ପରିବାର, 9 ଜଣ ସଦସ୍ୟ। ପରିବାର ଚଳାଇବା ପ୍ରଦୀପଙ୍କ ପକ୍ଷେ ଭାରି କଷ୍ଟ। ତା ଉପରେ 10 ବର୍ଷର ପୁଅକୁ ଦାରୁଣ ଦୁଃଖ। ଜୀବନ ମରଣର ଦୋଛକିରେ ଧାର କରଜ କରି ପୁଅର ଚିକିତ୍ସା କରାଇଛନ୍ତି, ଆଉ ସାମର୍ଥ୍ୟ ନାହିଁ। ପୁଅକୁ ଘରେ ରଖି ଭାଗ୍ୟ ଉପରେ ସବୁ କିଛି ଛାଡ଼ି ଦେଇଛନ୍ତି ପ୍ରଦୀପ। ସରକାରୀ ଓ ବେସରକାରୀ ସ୍ତରରୁ ଆର୍ଥିକ ସହାୟତା ମିଳିଲେ ମିଥୁନର ଜୀବନ ରକ୍ଷା ହୋଇପାରନ୍ତା। ଏଥିପାଇଁ ପଡ଼ୋଶୀମାନେ ବି ନିବେଦନ କରିଛନ୍ତି।
ମୁଁ ତାକୁ ନେଇକି ଆମର ଯିଏ ବିଧାୟକ ଅଛନ୍ତି ଆଠଗଡ଼ର, ରାଧା ଭାଇଙ୍କ ପାଖକୁ ନେଇକି ଯାଇଥିଲି। ସେ ମଧ୍ୟ ତାର ସମସ୍ତ ଘଟଣା ଶୁଣିଲା ପରେ ନିଜ ମହାନ ହୃଦୟତା ପରିଚୟ ଦେଇ ସିଏ ବି ସହଯୋଗର ହାତ ବଢ଼ାଇଛନ୍ତି। ତ ଆମେ ସାହିର ଯୁବକ ସଂଘମାନେ ମଧ୍ୟ ମିଳିମିଶି କରି ତାକୁ କିଛି ସାହାଯ୍ୟ ସହଯୋଗର ହାତ ବଢ଼ାଇଛୁ। ତ ନ୍ୟୁଜ୍ 18 ଦ୍ୱାରା ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ କିଛି କିଛି ସହଯୋଗର ହାତ ବଢ଼ାନ୍ତୁ ଏବଂ ପିଲାଟିର ଜୀବନ ରକ୍ଷା କରନ୍ତୁ।
ତାର ବାପ ଜଣେ ପାଇପ୍ ମିସ୍ତ୍ରୀ ଭାବେ କାମ କରେ, ଯାହା କି ଦିନେ ଆଣିଲେ ପଇସା ତା ଉପରେ 9 ଜଣ ଭରଣ ପୋଷଣ କରନ୍ତି। ତ ବହୁତ କଷ୍ଟକର ଆମେ ଦେଖୁଛୁ, ଆପଣ ଦେଖିପାରୁଥିବେ ତା ଘରର ଅବସ୍ଥା କ'ଣ। ଏବେ ତା ଘରର ଅବସ୍ଥା ଦେଖି ଆମେ ତାଙ୍କୁ MLA ପାଖକୁ ବି ନେଇକି ଏକ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଦିଆଯାଇଛି। ବହୁତ ବହୁତ ଗରିବ ସିଏ। ତେଣୁକରି ଆପଣଙ୍କୁ ବିନମ୍ର ନିବେଦନ, କିଛି ସାହାଯ୍ୟ କରନ୍ତୁ ଏବଂ ପିଲାଟିର ଜୀବନ ବଞ୍ଚାନ୍ତୁ।
କାନ୍ଦୁଛନ୍ତି ବାପା ମା, କାନ୍ଦୁଛି ପରିବାର। ହୃତ୍ପିଣ୍ଡରେ ଛିଦ୍ର କଥା ଶୁଣି ସମସ୍ତେ ଛାନିଆ। ଚିକିତ୍ସାଳୟରେ ଏହାର ଉପଶମ ନାହିଁ ସେ କଥା ନୁହେଁ, କିନ୍ତୁ ଏଥିପାଇଁ ଯେଉଁ ତାକୁ ମିଥୁନଙ୍କ ପରିବାରର ଆଖି ପାଉନି।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି